ପରେ ଆସିଲୁ ମୁଭି ଦେଖିବାକୁ। କ'ଣ ଲାଷ୍ଟ କ'ଣ ଦେଖିଥିଲୁ? ଏ ଯୁଗର କୃଷ୍ଣ ସୁଦାମା। ଆପଣମାନେ କିଏ କିଏ ଦେଖିଛନ୍ତି ଆଉ ସେ ମୁଭି କେବେ ରିଲିଜ୍ ହେଇଥିଲା, ମୋତେ ଟିକେ କମେଣ୍ଟରେ କହିବେ, ହେଲା। ଚାଲ ଆଜି ଦେଖିବା ତା ସହିତ। ଆଜି ଆସିଛି ମୁଭି ଡେଟ୍ରେ ମୋ ମାମା ସହିତ। ଚାଲ, ଇଏ ବି ଏକ ଡ୍ରିମ୍ ହେ ଡ୍ରିମ୍। ମାମା ସହିତ ଆସିବ ମୁଭି ଡେଟ୍, ଏଇଟା ବି ଗୋଟେ ଭାଗ୍ୟ ହେଲା ମୋର ଅଛି।
ଆବେ ଚୁପ୍।
ଚାଲ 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 ଯିବା। ବହୁତ ଥର ବହୁତ ମୁଭି ଦେଖିବାକୁ ଆସୁଛୁ, କିନ୍ତୁ ମାମା ସହିତ ଆସିବାର ସେ ଖୁସିଟା ଟିକେ ଅଲଗା। ହୋପ୍ ସୋ ଆପଣଙ୍କୁ ଏ ବ୍ଲଗ୍ଟା ବି ଭଲ ଲାଗୁଥିବ। Let's go. ସବୁ ପୁଅଙ୍କର ସମସ୍ତଙ୍କର ୱିଶ୍ ଥାଏ ତ ଲାଇଫ୍ରେ ମାମା ବାପାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଆଉ ପାପା ତ ମୁଭି ହିଁ ନୁହଁ, ମାମାର ବହୁତ ଇଚ୍ଛା ଥାଏ। ତ ଆଜି କହିଲା ଚାଲ ମୁଭି ଯିବ। ମୋ ମାମା କହିଛି ମାନେ ମୁଁ ତ ଆଗ। ସେତିକି ଦରକାର ଲାଇଫ୍ରେ, ସେତିକି ଅନ୍ କରୁଛି, ମାମା ପାଇଁ କିଛି କରିପାରୁଛି, ସେଇଟା ହିଁ ବହୁତ ବଡ଼ କଥା। କ'ଣ ବୋଉ, ହିନ୍ଦୀ ବୁଝିପାରିବୁନି? ହିନ୍ଦୀ ବୁଝିପାରିବୁ ନା ବୁଝିପାରିବୁନି?
ବୁଝିପାରିବି।
ଦେଖିବା ଚାଲ। କହିଲୁ କୋଉ ମୁଭି ଆସିଛୁ ଦେଖିବାକୁ ଆଗ? ଜାଣିଛୁ?
କୃଷ୍ଣ ଅବତାର।
ଯା, କୃଷ୍ଣ ଅବତାର ଜାଣିଛି। କାଲିଠୁ ନାଁଟା କହିଦେଇଥିଲି, ନାଁଟା ମନେ ରଖିଛି। ଚାଲ ଦେଖିବା, ଏନ୍ଜୟ କରିବା। ବୋଉ, ହଲ୍ଟା କେମିତି ଲାଗୁଛି?
सृष्टि संतुलन।
କେମିତି ଲାଗୁଛି ମୁଭି ତତେ? କେମିତି ଲାଗୁଛି? ଫିଲିଂ କେମିତି ଥିଲା? ଆଉ କ'ଣ ଦରକାର? ସେ କହିଦେଲା ମସ୍ତ ହେଇଛି, that's ଇଟ୍। ମୋ ଡେଟା ବି ତାରି ଯୋଗୁଁ ହିଁ ମସ୍ତ। ହୋପ୍ ସୋ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିଥିବ। ଫାଇନାଲି ଶେଷ। ଚାଲ ଦେଖାବା ଆଉ ଗୋଟେ ବ୍ଲଗ୍ରେ।